ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମଟର ପନିର ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଥାଏ ଆଉ ଖୁବ୍ କମ୍ ସମୟରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ପନିର ନେଇଛି 400 ଗ୍ରାମ, ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ ତା ସହିତ ଗ୍ରୀନ୍ ମଟର ଗୋଟେ ବାଉଲ୍ ନେଇଛି। ତ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ପ୍ରଥମେ ଆମେ ଗୋଟିଏ କଡ଼େଇକୁ ଗରମ କରିନେବା ଆଉ ସେଥିରେ 3ରୁ 4 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଫ୍ରେଣ୍ଡସ୍, ଏଠି ସୋରିଷ ତେଲର ଫ୍ଲେଭର ବହୁତ ହି ଟେଷ୍ଟି ଲାଗିଥାଏ ଆଉ ତେଲକୁ ବହୁତ ଭଲ ଭାବରେ ଗରମ କରିନେବା। ବିନା କାଜୁ ପେଷ୍ଟରେ ଆମେ ଆଜି ଗ୍ରୀନ୍ ମଟର ପନିରକୁ ବନେଇବା। ତ ଏହା ବହୁତ ହି ଭଲ ଲାଗିଥିବ, ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ତେଲ ଗରମ ହେଇସାରିଲାଣି ଭଲ ଭାବରେ। ଏହାପରେ ଆମେ 1 ଟି ସ୍ପୁନ୍ ଦେଇଦେବା ଜିରା ଆଉ ତା ସହିତ ଗୋଟେ ତେଜପତ୍ର। ତେଜପତ୍ରକୁ ଏପରି ତେଲରେ ଛାଡ଼ିଦେବା ଆଉ 2ଟି ଟମାଟୋକୁ ଏପରି ଚାରି ଫାଳ କରିକି କାଟିକି ପକାଇବା। ଆପଣ ଟମାଟୋର ପ୍ୟୁରି ମଧ୍ୟ ବ୍ୟବହାର କରିପାରିବେ। ତ ଏପରି ବଡ଼ ବଡ଼ ପିସ୍ କରିକି ମୁଁ କାଟି ନେଇଛି ଟମାଟୋକୁ। ଆଉ ତା ସହିତ ଆମେ ତେଲରେ ପକାଇବା 2 ଟେବୁଲ ସ୍ପୁନ୍ ପିଆଜ, ରସୁଣ, ଅଦାର ପେଷ୍ଟକୁ। ଫ୍ରେଣ୍ଡସ୍, ଯଦି ଆପଣ ବିନା ପିଆଜ ରସୁଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଖାଲି ଅଦାର ପେଷ୍ଟକୁ ପକାଇବେ 1 ଚାମଚ। ତ ମସଲା ସହିତ ଆମେ ଟମାଟୋକୁ ଏପରି ତେଲରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଟମାଟୋ ଗୁଡ଼ିକ ସିଝିବା ପାଇଁ ଆମେ ଟିକେ ଘୋଡ଼େଇ ନେବା, 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ଆଉ ପୁଣି ଥରେ ଢାଙ୍କୁଣା କାଢ଼ିକି ତାକୁ ଏପରି ଘୋଡ଼େଇ ନେବା। ଆଉ ଟମାଟୋ ଗୁଡ଼ିକୁ ଏପରି ମ୍ୟାସ୍ କରିନେବା ବା ଚକଟି ନେବା। ଫ୍ରେଣ୍ଡସ୍, ଆପଣ ଏଠି ଟମାଟୋର ଚୋପାକୁ ମଧ୍ୟ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ କାଢ଼ିପାରିବେ। ତ ମୁଁ ସେଇଥିରେ ହିଁ ତାକୁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏପରି ଆପଣ ଏଠି ଟମାଟୋର ପ୍ୟୁରି ବି ବ୍ୟବହାର କରିପାରିବେ ଆଉ ଚପଲି କାଟିକି ବି ଟମାଟୋ ବ୍ୟବହାର କରିପାରିବେ। ତ ମୁଁ ଏପରି ଚାରିଫାଳ କରିକି ଟମାଟୋ ଗୁଡ଼ିକୁ କରିନେଇଛି ଆଉ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେଇଛି। ଗ୍ରୀନ୍ ମଟର ଦେଖନ୍ତୁ, ମସଲା ବି ଭଲ ଭାବରେ ଏବେ କଷି ହେଇସାରିଲାଣି ଆଉ ତେଲ ବି ବାହାରି ସାରିଲାଣି। ଏହାପରେ ଆମେ ଗ୍ରୀନ୍ ମଟରକୁ ଭଲ ଭାବରେ ଧୋଇକି ପକେଇବା। ଫ୍ରେଣ୍ଡସ୍, ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ବି ବ୍ୟବହାର କରିପାରିବେ। ତ ଏବେ ଶୀତ ଦିନ ଚାଲିଛି, ଗ୍ରୀନ୍ ମଟର ଇଜିଲି ଆଭେଲେବଲ୍ ହେଇଯାଏ ଆପଣଙ୍କ ପାଖରେ। ତ ଏହିପରି ମଟର ଗୁଡ଼ିକୁ ଭଲ ଭାବରେ ତେଲରେ ବି ଭାଜି ନେବା, ଯେମିତି ତାର କଞ୍ଚା ବାସ୍ନା ପଳେଇବ। ତ ଏପରି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ତେଲରେ ଭାଜି ନେବା। ଏହାପରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ଫ୍ରେଣ୍ଡସ୍, ଏଠି ହଳଦୀ ପାଉଡର 1 ଟି ସ୍ପୁନ୍ ପକାଇବା, ରେଡ୍ ଚିଲି ପାଉଡର 1 ଟି ସ୍ପୁନ୍ ପକାଇବା, ଧନିଆ ପାଉଡର 1 ଟି ସ୍ପୁନ୍, ଜିରା ପାଉଡର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି ପାନମଧୁରୀକୁ ହାଫ୍ ଟି ସ୍ପୁନ୍ ପାନମଧୁରୀକୁ ଭଲ ଭାବରେ ଗୁଣ୍ଡ କରିକି ତାକୁ ପକାଇବା। ପାନମଧୁରୀର ଟେଷ୍ଟ ଏଠି ବହୁତ ହି ଭଲ ଲାଗିଥାଏ ଆଉ ତାର ଫ୍ଲେଭର ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏପରି ଗୁଣ୍ଡ କରିକି ପାନମଧୁରୀକୁ ବି ପକାଇବା ହାଫ୍ ଟି ସ୍ପୁନ୍ ଆଉ ଗୋଲମରିଚ ପାଉଡର 1 ଟି ସ୍ପୁନ୍ ପକାଇବା। ଫ୍ରେଣ୍ଡସ୍, ଏଠି ମୁଁ ଆଉ କିଛି ବି ମସଲା ବ୍ୟବହାର କରିନି, ଯେତିକି ଆମ ଘରେ ଆଭେଲେବଲ୍ ହେଇଥାଏ ସେଇ ମସଲା ଗୁଡ଼ିକୁ ହିଁ ନେଇକି ମୁଁ କରିଛି। ତ ୟାର ଗ୍ରେଭି ଦେଖିବି ବହୁତ। ମସଲା ଗୁଡ଼ିକୁ ଏପରି ତେଲ ଟିକେ ସମୟ କଷି ସାରିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ଏହାପରେ ଆମେ ପନିର କ୍ୟୁବ୍ସ ଗୁଡ଼ିକୁ ପକାଇ ନେବା। ଆପଣ ଯେକୌଣସି ସେପ୍ରେ ପନିର ଗୁଡ଼ିକୁ କାଟି ପାରିବେ। ତ ସବୁ ପନିର ଗୁଡ଼ିକୁ ଏପରି ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ପନିର ଗୁଡ଼ିକ କାଟିଲା ବେଳେ ଭାଙ୍ଗି ଯାଉଥାଏ ତାହେଲେ ଆପଣ ଗ୍ରେଭି ଫାଷ୍ଟ ବନେଇକି ତାପରେ ହିଁ ପନିର ଗୁଡ଼ିକୁ ପକାଇବେ, ନହେଲେ ତେଲରେ ଟିକେ ସମୟ ଭାଜି ନେବେ ପନିର ଗୁଡ଼ିକୁ, ତାପରେ ଏହାକୁ ବ୍ୟବହାର କରିବେ। ତ ଏଠି ବହୁତ ଭଲ ପନିର ମୁଁ ଏଠି ନେଇଛି, ଫ୍ରେଶ୍ ପନିର। ତ କାଟିଲା ବେଳେ ଏହା ବିଲକୁଲ ବି ଭାଙ୍ଗିନି। ଦେଖନ୍ତୁ, ଏତେ ସମୟ ଗୋଳେଇ ସାରିଲା ପରେ ବି ପନିର ଗୁଡ଼ିକ ବିଲକୁଲ ବି ଭାଙ୍ଗୁନି, ସେ କ୍ୟୁବ୍ ସାଇଜ୍ରେ ହିଁ ପୁରା ପରଫେକ୍ଟଲି ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଭଲ ଭାବରେ ଏପରି ମସଲା ସହିତ ପନିର ଗୁଡ଼ିକୁ ଗୋଳେଇ ନେବା। ବିନା କାଜୁ ପେଷ୍ଟରେ ଆମେ କେତେ ସୁଆଦିଆ ପନିର, ମଟର ପନିର ଘରେ ବନେଇକି ଖାଇପାରିବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ହିଁ କମେଣ୍ଟ ବକ୍ସରେ ମୋତେ ଜଣାଇବେ କେମିତି ଲାଗିଲା।
ଆପଣ ଚାହିଁଲେ ଏହାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ପିଆଜ ତ ମୁଁ ବିଲକୁଲ ବି ଏଠି ପକେଇନି, ହାଲକା ଅଦା ରସୁଣର ପେଷ୍ଟକୁ ପକେଇଛି। ତ ଏପରି ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ହାଫ୍ କପ୍ ବା ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ବ୍ୟବହାର କରନ୍ତୁ। ତ ମୁଁ ଟିକେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି ଆଉ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ବେଶୀ ସମୟ ଏହାକୁ ଘୋଡ଼େଇବେନି, ଯେହେତୁ ପନିର ଗୁଡ଼ିକ ବହୁତ ସଫ୍ଟ ହେଇକି ଭାଙ୍ଗି ଯାଇପାରେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା ଆଉ 5 ମିନିଟ୍ ପରେ ତାକୁ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବହୁତ ପରଫେକ୍ଟଲି ପନିର ହେଇଯାଇଛି। ଏହାପରେ ଆମେ 3 ଟେବୁଲ ସ୍ପୁନ୍ ଦହି ଦେଇଦେବା। ଦହିକୁ ଭଲ ଭାବରେ ଫେଣ୍ଟିକି ତାକୁ ଗୋଳେଇ ପକେଇବା ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ନେବା, ନହେଲେ ଦହି ଗୁଡ଼ିକ ଛିଡ଼ି ଯାଇପାରେ। ନହେଲେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିଦିଅନ୍ତୁ, ତାପରେ ହିଁ ଦହି ପକାନ୍ତୁ। ତ ଏପରି ଦହି ପକେଇକି ଗୋଳେଇ ନେବା ଆଉ ଏହାପରେ ଆମେ 1 ଟି ସ୍ପୁନ୍ ପକେଇବା ଗରମ ମସଲା ପାଉଡ଼ର ଆଉ କିଛି ଧନିଆ ପତ୍ର ପକେଇବା। ଯଦି ଆପଣଙ୍କ ପାଖରେ ମେଥି ପାଉଡ଼ର ଅଛି, ମେଥି ପତ୍ର ଅଛି, ତାକୁ ଗୁଣ୍ଡ କରିକି ପକେଇବା, ତାର ଫ୍ଲେଭର ବି ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଗରମ ମସଲା ପାଉଡ଼ର ପକେଇବା ଆଉ କିଛି ଧନିଆ ପତ୍ରକୁ ପକେଇବା। ତ ଏହିପରି ଆପଣ ଘରେ ବନେଇକି ଖାଆନ୍ତୁ। ରୁଟି, ନାନ୍ ବା ଗରମ ଭାତ ସହିତ ଆପଣ ଏହାକୁ ସର୍ଭ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।